ଏଭ୍ରିୱାନ୍, ତ କେମିତି ଅଛ ସବୁ ଷ୍ଟୁଡେଣ୍ଟ? ମୋର ଯେତିକି ସବୁ ଛୋଟ ଛୋଟ ଭାଇ ଭଉଣୀ ମାନେ, କେମିତି ଅଛ? ତ ନିଶ୍ଚୟ ବହୁତ ଭଲରେ ଥିବ ଆଉ ପାଠ ପଢା ପଢି ନିଶ୍ଚୟ କରୁଥିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ବହୁତ ପିଲାମାନଙ୍କର ଡିମାଣ୍ଡ ଥିଲା କି ସାର୍, +3 ରେ ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାରରେ କଣ କଣ ପେପର ଅଛି, କେମିତି କଣ ତାର ମାର୍କିଂ ଅଛି, ମାର୍କିଂ ସ୍କିମ୍ କଣ, କେତେ ମାର୍କର ଏକ୍ସାମ ହବ, ତ ସବୁ ବିଷୟରେ ଗୋଟେ ଡିଟେଲ୍ସ ଭିଡିଓ ବନାନ୍ତୁ, ଯାହାଦ୍ୱାରା କି ଆମର ଆଉ କିଛି ଅସୁବିଧା ହବନି, ଆମେ ସବୁ ବିଷୟରେ ଡିଟେଲ୍ସରେ ଜାଣିପାରିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଆଜିର ଭିଡିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା କି ତମର ସବୁ କିଛି ଡାଉଟ କ୍ଲିୟର ହେଇଯିବ କି +3 ଫାର୍ଷ୍ଟ ସେମିଷ୍ଟାର, ସେମିଷ୍ଟାର ସିଷ୍ଟମ କଣ, କେତେ କେତେ ମାର୍କ ସେମିଷ୍ଟାର ହଉଛି, କଣ କଣ ପେପର ଅଛି, ତ ସବୁ ବିଷୟରେ ତମେ ଡିଟେଲ୍ସରେ ଜାଣିଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଆଜିର ଭିଡିଓରେ ଆଜି କାହା ବିଷୟରେ ଡିସ୍କସନ କରିବା? ଯୋଉମାନେ ବିଏସସି ମ୍ୟାଥମେଟିକ୍ସ ଅନର୍ସ ନେଇଛନ୍ତି, ବୁଝିପାରିଲ ଷ୍ଟୁଡେଣ୍ଟ? ବହୁତ ସାରା ପିଲା କଣ ବିଏସସି ରେ ମ୍ୟାଥମେଟିକ୍ସ ଅନର୍ସ ନେଇଛନ୍ତି, ତ ତାଙ୍କ ବିଷୟରେ ଆଜି ଡିସ୍କସନ କରିବା। ତ ଦେଖ ଷ୍ଟୁଡେଣ୍ଟ, +3 ତମେ ଜାଣିଛ କଣ ଟୋଟାଲ ସେମିଷ୍ଟାର ସିଷ୍ଟମ। ତ ସେମିଷ୍ଟାର ସିଷ୍ଟମ ମିନ୍ସ ତମେ ଭାବିନିଅ ପର ଇୟର ତମର ଦିଟା ସେମିଷ୍ଟାର ହବ, ସେମିଷ୍ଟାର 1, ସେମିଷ୍ଟାର 2। ତ ଟୋଟାଲ 3 ବର୍ଷରେ ଛଅଟି ସେମିଷ୍ଟାର, ବୁଝିପାରିଲ? ଏବେ ଫାର୍ଷ୍ଟ ଇୟରରେ ସେମିଷ୍ଟାର 1 ଆଉ ସେମିଷ୍ଟାର 2, ହେଲା। ଏବେ ଫାର୍ଷ୍ଟ ସେମିଷ୍ଟାର କଥା କହୁଛି। ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାରରେ ତ ଫାର୍ଷ୍ଟ ଇୟର ଦିଟି ସେମିଷ୍ଟାର, ସେମିଷ୍ଟାର 1 ଆଉ ଗୋଟେ ହଉଛି ସେମିଷ୍ଟାର ନମ୍ବର 2। ତ ସେମିଷ୍ଟାର 1 ଆଉ ସେମିଷ୍ଟାର 2 ରେ ତମର ଚାରି ଚାରିଟି ପେପର ରହିବ। ତ କଣ ସବୁ ପେପର ରହିବ, କେତେ ମାର୍କର ପେପର ରହିବ, ସବୁ ଆମେ ଚାଲ ଡିସ୍କସନ କରିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତୋର ତ ଫାର୍ଷ୍ଟ ସେମିଷ୍ଟାର କେତୋଟି ପେପର? ଟୋଟାଲ ଚାରିଟି ପେପର ଆଉ ଟୋଟାଲ 400 ମାର୍କର ଏକ୍ସାମ ହବ, ବୁଝିପାରିଲ ଷ୍ଟୁଡେଣ୍ଟ? ଟୋଟାଲ ଚାରିଟା ପେପର ଆଉ ଟୋଟାଲ 400 ମାର୍କର ଏକ୍ସାମ। ଫାର୍ଷ୍ଟ ପେପର ନାଁ କଣ ରହିଲା? AECC। କଣ? AECC 1। ତ AECC ରେ ତମର କଣ ପେପରଟି ଅଛି? ତମର EVS paper, means environment ପେପରଟି ଅଛି। ତ ଦେଖ ଷ୍ଟୁଡେଣ୍ଟ, AECC ର ଫୁଲ ଫର୍ମ କଣ? ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି ପେପର। ତ ଏଇଟା ଏଥିପାଇଁ କମ୍ପଲସରି କି ଏଇଟା ଆର୍ଟସ ପିଲା ହଉ, କମର୍ସ ପିଲା ହଉ, ସମସ୍ତଙ୍କର, ଫିଜିକ୍ସ ଅନର୍ସ, କେମିଷ୍ଟ୍ରି ଅନର୍ସ, ଯୋଉ ଟାଇପର ବି ଅନର୍ସ ହଉ, ସମସ୍ତଙ୍କର ଏଇ ପେପରଟି କମ୍ପଲସରି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ସେମିଷ୍ଟାର EVS paper ସମସ୍ତଙ୍କର କମ୍ପଲସରି। ତ ଏଇ ପେପର କେତେ ମାର୍କର? ତ ଏଇ ପେପର ହଉଛି 80 ମାର୍କର ତମର ହବ ସେମିଷ୍ଟାର ଆଉ ପ୍ଲସ 20 ମାର୍କର ହବ ତମର ଇଣ୍ଟରନାଲ, ବୁଝିପାରିଲ ଷ୍ଟୁଡେଣ୍ଟ? 80 ପ୍ଲସ 20 ତ କେତେ ମାର୍କ ହେଇଗଲା? 100 ମାର୍କ, ବୁଝିପାରିଲ ଷ୍ଟୁଡେଣ୍ଟ? ତ EVS paper semester ହେଇଗଲା ତମର 80 ମାର୍କ ଆଉ ଇଣ୍ଟରନାଲ ମିନ୍ସ ଗୋଟେ କ୍ଲାସ ଟେଷ୍ଟ ଟାଇପ ର ହବ, ତାର ମାର୍କ ବି ତମର ଆଡ ହୁଏ, ବୁଝିପାରିଲ ଷ୍ଟୁଡେଣ୍ଟ? ତ 80 ପ୍ଲସ 20 ହେଇଗଲା କେତେ? 100 ମାର୍କ, ହେଲା। ନେକ୍ସଟ ଆସ। ନେକ୍ସଟ ପେପରଟି ତମର ହଉଛି କାଲକୁଲସ। ତ ସେଇଥିରେ ବି କଣ ଅଛି? ପ୍ରାକ୍ଟିକାଲ ଅଛି। ତ ଯୋଉ ପେପରରେ ପ୍ରାକ୍ଟିକାଲ ଅଛି, ତ ତାକୁ ଆମେ କୋର 1 ବୋଲି କହିଥାଉ, ବୁଝିପାରିଲ ଷ୍ଟୁଡେଣ୍ଟ? କୋର 1, କୋର 1 ରେ ତମର କଣ ଅଛି? କାଲକୁଲସ ଅଛି, ହେଲା। ତ ସେଇଟା କଣ ଅଛି? 60 ମାର୍କର ତମର କଣ ସେମିଷ୍ଟାର ଏକ୍ସାମ ହବ, 20 ମାର୍କର ତମର ରହିବ କଣ ଇଣ୍ଟରନାଲ, ପ୍ଲସ 20 ମାର୍କର ତମର ପ୍ରାକ୍ଟିକାଲ, ବୁଝିପାରିଲ? ଯଦି ପ୍ରାକ୍ଟିକାଲ ଅଛି ତାହେଲେ ତମ ସେମିଷ୍ଟାର 60 ମାର୍କସ ର ହବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଏଇ କଥା ସହିତ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆମର ଅନଲାଇନ କୋର୍ସ ଚାଲିଛି ବିଏସସି ଫିଜିକ୍ସ ଅନର୍ସ ଆଉ ବିଏସସି ମ୍ୟାଥମେଟିକ୍ସ ଅନର୍ସ ର। ଯୋଉମାନେ ଜଏନ କରିବାକୁ ଚାହୁଁଛ, ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତମେ ଜଏନ କର, ଯାହାଦ୍ୱାରା କି ଓନ୍ଲି 500 ରୁପିଜ। ଧ୍ୟାନ ସେ ଶୁଣ student, only 500 rupees per semester। ଗୋଟେ ସେମିଷ୍ଟାରରେ ଓନ୍ଲି 500 ରୁପିଜ ଦେଇକି ତମେ ଟୋଟାଲ ଚାରିଟା ପେପର ପଢିପାରିବ, ଯାହାଦ୍ୱାରା କି ନା ତମକୁ କିଛି କୋଚିଂ ଜଏନ କରିବାକୁ ପଡିବ, ନା କିଛି ଟ୍ୟୁସନ ଏକ୍ସଟ୍ରା କିଛି ଟୋଟାଲି ଖର୍ଚ୍ଚ କରିବାକୁ ପଡିବ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତମକୁ ଭିଡିଓ ଟ୍ୟୁଟୋରିଆଲ ପ୍ଲସ ତମର PDF note ସବୁ ଜିନିଷ ପ୍ରୋଭାଇଡ କରିଦିଆହବ, ଯାହାଦ୍ୱାରା କି ତମର କଣ ଏକ୍ସାମ ରେ ଆଉ କିଛି ବି ଟେନସନ ରହିବନି, ବୁଝିପାରିଲ ଷ୍ଟୁଡେଣ୍ଟ? ତା ସହିତ ତମକୁ ଏକ୍ସାମ ରିଲେଟେଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ମିଳିଯିବ, ବୁଝିପାରିଲ? ତ ସମସ୍ତଙ୍କୁ କହିବି, ଓନ୍ଲି 500 ରୁପିଜ ରେ ତମେ ଆରାମସେ ଜଏନ କର ଆଉ ତମକୁ କିଛି ବି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡିବ ନାହିଁ। ଏଠି ତମର ନମ୍ବର ଦିଆହେଇଛି, ଏଇ ନମ୍ବରରେ କଣ୍ଟାକ୍ଟ କରି ତମେ ଆରାମସେ ଜଏନ କରିପାରିବ, ହେଲା। ତ ଚାଲ, ଫାର୍ଷ୍ଟ କାଲକୁଲସ ବିଷୟରେ ମୁଁ କହିଦେଲି। କାଲକୁଲସ କେତେ ପ୍ରାକ୍ଟିକାଲ ଅଛି? ତ 60 ମାର୍କର ସେମିଷ୍ଟାର, 20 ମାର୍କର ଇଣ୍ଟରନାଲ, 20 ମାର୍କର ରହିଲା ପ୍ରାକ୍ଟିକାଲ, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଅଛି ଡିସ୍କ୍ରିଟ ମ୍ୟାଥମେଟିକ୍ସ। ତ ଏଠି କଣ ଅଛି? ଟ୍ୟୁଟୋରିଆଲ। ତ ଟ୍ୟୁଟୋରିଆଲ ତୁମର କଣ ଅଛି? ତମର ଯଦି ଯୋଉ ପେପରରେ ପ୍ରାକ୍ଟିକାଲ ନାହିଁ କିମ୍ବା ତାହେଲେ ଆମେ ତାକୁ ସେଇ ପେପରଟି କେତେ ମାର୍କର ହବ? 80 ମାର୍କର ତମର କଣ ହବ ତମର ଷ୍ଟୁଡେଣ୍ଟ ସେମିଷ୍ଟାର ହବ ଆଉ 20 ମାର୍କର ତମର ହବ ଇଣ୍ଟରନାଲ। ତ ଯୋଉ ପେପରରେ ତମର ପ୍ରାକ୍ଟିକାଲ ନାହିଁ, ତ ସେଇ ସେମିଷ୍ଟାରରେ ସେଇ ପେପରଟି କେତେ ହବ? 80 ମାର୍କସ ର ଆଉ 20 ମାର୍କ ରହିଲା ତମର ଇଣ୍ଟରନାଲ। ତ 80 ପ୍ଲସ 20 ହେଇଗଲା ତମର 100 ମାର୍କ, ହେଲା। ତ ଡିସ୍କ୍ରିଟ ମ୍ୟାଥମେଟିକ୍ସ କୁ ଆମେ କୋର 2 ବୋଲି କହିଥାଉ। କଣ? କୋର 2, ବୁଝିପାରିଲ? ବୁଝିପାରିଲ ଷ୍ଟୁଡେଣ୍ଟ? ତ first paper, second paper, third paper, ହେଲା। ତ ଦେଖ, ଟ୍ୟୁଟୋରିଆଲ କିଛି ନୁହେଁ, ହେଲା। ସେଇ ଟ୍ୟୁଟୋରିଆଲ ବୋଲି କିଛି ହୁଏନି ଏକ୍ସାମ ରେ, ଖାଲି ସିଲାବସ ରେ ଲେଖା ହେଇଛି, ହେଲା। ତ ଖାଲି ତମର କଣ ରହିବ? ତମର ସେ ଇଣ୍ଟରନାଲ କୁ ହିଁ ତମର ଟ୍ୟୁଟୋରିଆଲ ବୋଲି ତମର କହିବେ, ହେଲା। ତ ସେଥିପାଇଁ କିଛି ଟେନସନ ନେନି। 80 ମାର୍କର ଏତିକି ଜାଣିଛ, 80 ମାର୍କର ସେମିଷ୍ଟାର, 20 ମାର୍କର ଇଣ୍ଟରନାଲ, ବୁଝିପାରିଲ? That's ଇଟ୍। ତ ସିଏ ବି ହେଇଗଲା 100 ମାର୍କ, ହେଲା। ଏବେ ଜି, ତ ଜି କଣ ହଉଛି? ଜେନେରିକ ଇଲେକ୍ଟିଭ। ତ ଦେଖ ଷ୍ଟୁଡେଣ୍ଟ, ଯୋଉ ପିଲା ମ୍ୟାଥମେଟିକ୍ସ ଅନର୍ସ ରଖିଛି, ତ ସେ କଣ ରଖିପାରିବ? ଆଇଦର ଫିଜିକ୍ସ ଜି ରଖିପାରିବ, ନହେଲେ କେମିଷ୍ଟ୍ରି ଜି ରଖିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ସେ ଫାର୍ଷ୍ଟ ଇୟରରେ ଫିଜିକ୍ସ ଜି ରଖୁଛି, ତ ଫାର୍ଷ୍ଟ ସେମିଷ୍ଟାରରେ ଫିଜିକ୍ସ ଜି, ସେକେଣ୍ଡ ସେମିଷ୍ଟାରରେ ଫିଜିକ୍ସ ଜି, ଗୋଟେ ଜି ତାକୁ 2 ବର୍ଷ, ସରି, ଗୋଟେ ବର୍ଷ ପଢିବାକୁ ପଡିବ। ସେକେଣ୍ଡ ଇୟରରେ ତାକୁ କଣ, ଯଦି ଫିଜିକ୍ସ ଜି ରଖିଲା, ତାହେଲେ ସେକେଣ୍ଡ ଇୟରରେ ସେ କେମିଷ୍ଟ୍ରି ଜି ରଖିବ, ନହେଲେ ସେ ସେମ୍ ଜି ବି ରଖିପାରିବ, ଜି ନ ଚେଞ୍ଜ କଲେ ବି ଚଳିବ, ହେଲା।
ତ ଚାଲ, ଆମେ ଧରି ନଉଛୁ ତମର କଣ ଅଛି? ଜି ତମର ଫିଜିକ୍ସ ଅଛି, ହେଲା। ତ ଜି ଯଦି ଫିଜିକ୍ସ ଅଛି, ତାହେଲେ ତମର ଫିଜିକ୍ସ ରେ ପ୍ରାକ୍ଟିକାଲ ଅଛି। ତ ପ୍ରାକ୍ଟିକାଲ ଥିଲେ ତମର 60 ମାର୍କର ତମର ସେମିଷ୍ଟାର, 20 ମାର୍କର ତମର ହବ ଇଣ୍ଟରନାଲ, ଆଉ 20 ମାର୍କର ହବ ତମର ପ୍ରାକ୍ଟିକାଲ। ବୁଝିପାରିଲ ଷ୍ଟୁଡେଣ୍ଟ? ଫିଜିକ୍ସ ନିଅ କିମ୍ବା କେମିଷ୍ଟ୍ରି ନିଅ, ଫିଜିକ୍ସ ନେଲେ ବି ତମର ପ୍ରାକ୍ଟିକାଲ ଅଛି, କେମିଷ୍ଟ୍ରି ନେଲେ ବି ତମର ପ୍ରାକ୍ଟିକାଲ ଅଛି, ହେଲା। ତ 60 ମାର୍କର ତମର ହବ ସେମିଷ୍ଟାର, 20 ମାର୍କର ହେଇଗଲା ତମର ଇଣ୍ଟରନାଲ, ଆଉ 20 ମାର୍କର ହେଲା ପ୍ରାକ୍ଟିକାଲ। ତ ଟୋଟାଲ କେତେ ହେଇଗଲା? 60 ପ୍ଲସ୍ 20 ପ୍ଲସ୍ 20 ହେଇଗଲା 100। ତ ଟୋଟାଲ କୁ ମିଶା କେତେ ହେଇଗଲା? 400, ହେଲା। ତ ଫାର୍ଷ୍ଟ ସେମିଷ୍ଟାର ତମର କେତେ? 400 ମାର୍କ। ବୁଝିଗଲ? କିଛି ଟେନସନ ନାହିଁ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଦେଖ ଷ୍ଟୁଡେଣ୍ଟ, ଏବେ ତମର କଣ ଯୋଉ ମାର୍କ ଆସିବ, ରେଜଲ୍ଟ ଆସିବ, ସେଇଥିରେ ତମର ମାର୍କ ଲେଖା ହେଇନଥିବ, ଗ୍ରେଡ ଲେଖା ହେଇଥିବ। ତ grade O, E, A, B, C, D, P, ତାପରେ ରହିଲା F, ହେଲା। ତ ଓ ମିନ୍ସ କଣ ରହିଲା ତମର? 95% ପ୍ଲସ୍। ଯଦି 95% ପ୍ଲସ୍ ରହୁଛି, ଇଏ ରହିଲା 90 ରୁ 90 ପ୍ଲସ୍ ରହିଲା ତମର ଓ ଇ ଗ୍ରେଡ। ତ ଏମିତି ସବୁ ଗ୍ରେଡେସନ ସିଷ୍ଟମ ଅଛି, ହେଲା। ତ ଗ୍ରେଡେସନ ସିଷ୍ଟମ ବିଷୟରେ ଆମେ ଆଉ କୋଉ ଅଲଗା ଭିଡିଓରେ ଡିସ୍କସନ କରିବା, ଏତିକି ମନେ ରଖ। ଆଉ ଏଫ ତ ଜାଣିଛ, ୟୁନିଭର୍ସାଲି ଫେଲ, ହେଲା। ତ ଏତିକି ସାରା ସବୁ ଗ୍ରେଡ ଅଛି, ହେଲା। ଚଲୋ ଷ୍ଟୁଡେଣ୍ଟ, ତ ଇଏ ଗଲା ଫାର୍ଷ୍ଟ ସେମିଷ୍ଟାର ବିଷୟରେ। ସେକେଣ୍ଡ ସେମିଷ୍ଟାର କୁ ଆସ। ସେକେଣ୍ଡ ସେମିଷ୍ଟାର ତମର AECC 2। AECC 2 ରେ କଣ ଅଛି? କମ୍ୟୁନିକେଟିଭ ଇଂଲିଶ। ତ ଇଏ ବି କେତେ ତମର? 80 ମାର୍କସ ତମର କଣ ରହିବ ସେମିଷ୍ଟାର, 20 ମାର୍କର ତମର ପଡିବ ଇଣ୍ଟରନାଲ। ତ କେତେ ହେଇଗଲା? 100 ମାର୍କ। କାହିଁକି ଇଂଲିଶରେ କିଛି ପ୍ରାକ୍ଟିକାଲ ନାହିଁ, ତ ସେଥିପାଇଁ 80 ମାର୍କସ ତମର ସେମିଷ୍ଟାର, 20 ମାର୍କର ଇଣ୍ଟରନାଲ। ନେକ୍ସଟ ହେଲା ରିଏଲ ଆନାଲିସିସ୍। ତ ରିଏଲ ଆନାଲିସିସ୍ ରେ ବି ପ୍ରାକ୍ଟିକାଲ ନାହିଁ, ହେଲା, ଦେଖିପାରୁଛ? ତ ପ୍ରାକ୍ଟିକାଲ ନାହିଁ ମିନ୍ସ ତମର 80 ମାର୍କ ହବ କଣ ତମର ସେମିଷ୍ଟାର, ଆଉ 20 ମାର୍କ ହବ ତମର ଇଣ୍ଟରନାଲ। ବୁଝିପାରିଲ? ଯୋଉ ପେପରରେ ପ୍ରାକ୍ଟିକାଲ ନାହିଁ ସେଟା ହଉଛି ମୋର 80 ମାର୍କ, ଯୋଉ ପେପରରେ ପ୍ରାକ୍ଟିକାଲ ଅଛି ସେଟା ହବ 60 ମାର୍କ, ହେଲା। ଏଇଠି ଦେଖ, ଡିଫରେନ୍ସିଆଲ ଇକ୍ୱେସନ, ସେଇଠି କଣ ଅଛି? ପ୍ରାକ୍ଟିକାଲ ଅଛି, ତାକୁ ଆମେ କୋର 4 ବୋଲି କହିଥାଉ। ବୁଝିପାରିଲ ଷ୍ଟୁଡେଣ୍ଟ? ରିଏଲ ଆନାଲିସିସ୍ କୁ ଆମେ କୋର 3 ଆଉ ଡିଫରେନ୍ସିଆଲ ଇକ୍ୱେସନ କୁ ଆମେ କୋର 4 ବୋଲି କହିଥାଉ, ହେଲା। ତ ଏଥିରେ ତମର ପ୍ରାକ୍ଟିକାଲ ଅଛି, ତ 60 ମାର୍କ ହବ ତମର ସେମିଷ୍ଟାର, 20 ମାର୍କର ତମର ଇଣ୍ଟରନାଲ ଆଉ 20 ମାର୍କର ତମର ପ୍ରାକ୍ଟିକାଲ। ବୁଝିପାରିଲ ଷ୍ଟୁଡେଣ୍ଟ? 20 ମାର୍କର ତମର ପ୍ରାକ୍ଟିକାଲ ରହିବ, ହେଲା। ନେକ୍ସଟ ଆସ ଜି। ଏବେ G2 କଣ? ଯୋଉ ପିଲା ଫାର୍ଷ୍ଟ ସେମିଷ୍ଟାରରେ ଫିଜିକ୍ସ ଜି ରଖିଥିବ, ସେକେଣ୍ଡ ସେମିଷ୍ଟାରରେ ବି ସେ ଫିଜିକ୍ସ ଜି ହିଁ ପଢିବ। କାହିଁକି ଗୋଟେ ଜି କୁ ତାକୁ ଗୋଟେ ବର୍ଷ କମ୍ପ୍ଲିଟ ପଢିବାର ଅଛି, ହେଲା। ତ ସେମ୍ ଲଜିକ ଯାହା ଫାର୍ଷ୍ଟ ସେମିଷ୍ଟାରରେ ଥିଲା, ସେମ୍ ଲଜିକ ଏଠି। ତ ଫିଜିକ୍ସରେ ବି ତମର ପ୍ରାକ୍ଟିକାଲ ଅଛି, ତ 60 ମାର୍କର ପ୍ରାକ୍ଟିକାଲ, 20 ମାର୍କର ଇଣ୍ଟରନାଲ ଆଉ 20 ମାର୍କର ତମର ପ୍ରାକ୍ଟିକାଲ। ବୁଝିପାରିଲ? 60 ମାର୍କ ରହିଲା ତମର semester, 20 mark internal, 20 mark ତମର ରହିଲା ଲ୍ୟାବ। ତ ଇଏ ବି ଟୋଟାଲ କେତେ ହେଇଗଲା? 400। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ସେମିଷ୍ଟାର ବି ତମର 400 ମାର୍କର, ସେକେଣ୍ଡ ସେମିଷ୍ଟାର ବି ତମର 400 ମାର୍କର। I Hope student, ତମର ଏଇ ଭିଡିଓ ଦ୍ୱାରା ସବୁ କିଛି ଡାଉଟ କ୍ଲିୟର ହେଇଯାଇଥିବ କି କୋଉ କୋଉ ପେପର ଅଛି, କୋର ପେପର କଣ, ଜି ପେପର କଣ, AECC paper କଣ, କେତେ ମାର୍କର ପେପର ଆସୁଛି, କୋଉ ଟାଇପର ସବୁ କୋଉ ଟାଇପର କୋଶ୍ଚିନ୍ ଆସୁଛି, ତା ବିଷୟରେ ମୁଁ ଡିସ୍କସ କରିଦେବି, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ସମସ୍ତଙ୍କୁ କହିବି, କିଛି ଟେନସନ ନେବା ଦରକାର ନାହିଁ। କାହିଁକି ବହୁତ ପିଲାଙ୍କର ଆଡମିସନ ଅଲରେଡି କମ୍ପ୍ଲିଟ ହେଇସାରିଥିବ, ତ କିଛି ଟେନସନ ନେବା ଦରକାର ନାହିଁ। ତମେ ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତମକୁ ମୋ ଅନଲାଇନ କୋର୍ସରେ ଜଏନ କରିଦେବି। ଆଉ କିଛି ତମକୁ ଟୋଟାଲି ଗୋଟେ ପଇସା ବି ଏକ୍ସଟ୍ରା ବାହାରେ କିଛି ଖର୍ଚ୍ଚ କରିବାକୁ ପଡିବନି। ମୁଁ ତମକୁ ପୁରା କମ୍ପ୍ଲିଟ କୋର୍ସ କଭର କରିଦେବି। ଭିଡିଓ, PDF ସବୁ କିଛି ତମକୁ ପ୍ରୋଭାଇଡ ହେଇଯିବ ଓନ୍ଲି କେତେ? 500 ରୁପିଜରେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓଟିକୁ ସମସ୍ତଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତେ ଭ୍ୟାଲୁଏବଲ ଇନଫର୍ମେସନ ପାଇପାରନ୍ତୁ ଆଉ +3 ସିଷ୍ଟମକୁ ସେମାନେ ଭଲସେ ବୁଝିପାରନ୍ତୁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.